ଚଳନ୍ତା ଅଟୋ ଭିତରେ ନାଗସାପ, ପ୍ରାଣ ବିକଳରେ ଡେଇଁ ପଡ଼ିଲା ଡ୍ରାଇଭର। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଚଳନ୍ତା ଅଟୋ ଭିତରୁ ଏକ ବିରାଟକ ନାଗସାପ ବାହାରିଲା, ଯେଉଁଥିରେ କି ଅଟୋ ଚଳାଉଥିବା ଡ୍ରାଇଭର ପ୍ରାଣ ବିକଳରେ ଡେଇଁ ପଡ଼ି ନିଜ ଜୀବନ ବଞ୍ଚାଇଛନ୍ତି। ଗୋତିଗୁଡ଼ା ଗ୍ରାମର ଟିକ୍ ଚାନ୍ଦ ହରିଜନ ସବୁଦିନ ପରି ଆଜି ମଧ୍ୟ ନିଜ ଅଟୋ ଧରି ଟମାଟୋ କିଣିବା ପାଇଁ ଉମରକୋଟ ଆସିଥିଲେ। ଅଟୋରେ ମଧ୍ୟ କିରାଣା ସାମଗ୍ରୀ ଥିଲା, ତାକୁ ସେ ନେଇ ଗାଁ ଗାଁରେ ବିକ୍ରି କରନ୍ତି ବୋଲି କୁହନ୍ତି। ଟମାଟୋ କିଣି ଫେରିବା ବାଟରେ ପେନ୍ଦ୍ରେଣୀ ମନ୍ଦିର ସମ୍ମୁଖରେ ଡ୍ୟାସବୋର୍ଡ ପାଖରୁ ଏକ ନାଗ ସାପ ବାହାରି ହାତର କହୁଣୀ ପାଖରେ ପହଞ୍ଚି ଯାଇଥିଲା। ଏହା ଦେଖି ପ୍ରାଣ ବିକଳରେ ଟିକଚାନ୍ଦ ଅଟୋରୁ ଡେଇଁ ପଡ଼ି ନିଜ ଜୀବନକୁ ବଞ୍ଚାଇଥିଲେ। ତେବେ ଅଟୋଟି ଗଡ଼ି ଗଡ଼ି ଯାଉଥିବାରୁ ଟିକେ ଧର, ଟିକେ ଧର ବୋଲି ପାଟି କରିବାରୁ ସେହି ସମୟରେ କିଛି ଯୁବକ ପ୍ରାତଃଭ୍ରମଣ କରି ଫେରିବା ସମୟରେ ପଛ ଆଡ଼ୁ ଅଟୋକୁ ଧରି ଅଟକାଇବାରେ ସଫଳ ହୋଇଥିଲେ। ଏହି ସମୟରେ ସାପଟି ପୁଣି ଡ୍ୟାସବୋର୍ଡ ଭିତରେ ଲୁଚି ଯାଇଥିଲା। ତେବେ ଉମରକୋଟ ସହରରେ ସାପ ଧରାଳି ରାମ ହରିଜନଙ୍କୁ ଖବର ଦିଆଗଲା। ସେ ଆସି ଡ୍ୟାସବୋର୍ଡକୁ ଖୋଲି ସାପ ଧରିବା ପାଇଁ ଚେଷ୍ଟା କରିବା ସମୟରେ ସାପଟି ଅଟୋର ଅନ୍ୟ ଅଞ୍ଚଳକୁ ପଳାଇ ଯାଇଥିଲା। ତେବେ ବହୁ ସମୟ ଖୋଜାଖୋଜି ପରେ ଶେଷରେ ରାମ ନାଗସାପ ଧରିବାରେ ସଫଳ ହୋଇଥିଲେ। ସାପକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ସାପର ଲମ୍ବା ପ୍ରାୟ 4 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ନବରଙ୍ଗପୁରରୁ ମିହିରଶେଖର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।